Only and ଶିକାର
ସେ ସୁବ୍ରତ ସାମନ୍ତରାୟ ତ ଆପଣ ପୁରା ଗେଞ୍ଜି ଦେଲେ।
ଅବିନାଶ ସାମନ୍ତରାୟର ସବ ସମ୍ପତ୍ତି ଅଟୋମେଟିକାଲି ମୋ ନାଁକୁ ଚାଲି ଆସିବ।
ଆସିବ, ଆସିବ ଆଜ୍ଞା, ଆସିବ। ଖାଲି କଣ ସେତିକି?
ଆଉ?
ଏବେ ଏଇପଟେ ଆମର ରଙ୍ଗ ମ୍ୟାଡମଙ୍କ ପୁଅ ପାଇଁ ଝିଅ ବି ଠିକ ହେଇଗଲା।
ଏ ମଗାବ।
ଆଜ୍ଞା।
ଆବେ ମୋ ପ୍ରମୋସନଟା ଫାଇନାଲ।
ଆପଣ ତ ଏବେ ପାୱାରରୁ ସୁପର ପାୱାର ହେଇଯିବେ। ଆଉ ହେଲେ ଆଜ୍ଞା, ମୁଁ ଟିକେ
ତମେ କିରଣରୁ ସୁପରଭାଇଜର।
ହେଲା ଯେ ଆଜ୍ଞା, ଟିକେ ଗୋଟେ କଥା ରହିଗଲା।
କୋଉ କଥା?
ସେଇ ଯୋଉ ଝିଅଟା।
କୋଉ ଝିଅଟା?
ଏଇ କାଜଲ ମିଶ୍ର ବା। ନୂଆ କରି ଆମ ଅଫିସରେ ଜଏନ୍ କରିଛି। ଆପଣ ଟିକେ ଦୟା କଲେ ତାକୁ ମୁଁ ମୋର ଆସିଷ୍ଟାଣ୍ଟ କରି ରଖିବି।
ରଖିବ, ରଖିବ, ଜରୁର ରଖିବ, ଚିନ୍ତା ନାହିଁ, ଜରୁର ରଖିବ।
କିଏ ପାଟି କରୁଛି ରେ ରାଣ୍ଡି ଛୁଆ?
ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ହଇରେ ରାଣ୍ଡି ଛୁଆ, ତମେ ଦିଟା ଏଠି କଣ କରୁଛ ବା?
ମ୍ୟାଡ଼ାମ, ଖବର ନେଇକି ଆସିଛି, ଖବର।
ଖବର? କି ଖବର?
ଭେରି ଇମ୍ପୋର୍ଟାଣ୍ଟ ଖବର ମ୍ୟାଡ଼ାମ। ଇଏ ସେ ଶ୍ରାବଣର ଭାଇ ଆପଣଙ୍କୁ ଦେଖା କରିବାକୁ ଆସିଛି।
ଶ୍ରାବଣୀ?
ହଁ।
ସେଇଟା ପୁଣି କିଏ?
ସିଏ ମ୍ୟାଡ଼ାମ, ଯୋଉଟା କି ଯିଏ କି ଆମର ସାନ ବାବୁଙ୍କ ସହିତ ଯାହାର କି ବାହାଘର ହବ।
ହେଇପାରିବନି, ହେଇପାରିବନି, ଏ ବାହାଘର ହେଇପାରିବନି।
କିନ୍ତୁ କାହିଁକି?
ଆରେ ଗୋଟିଏ ନୁହଁ କି ଦିଟା ନୁହଁ, ଶହ ଶହ ବାହାଘର ପ୍ରସ୍ତାବ ଭାଙ୍ଗିଗଲାଣି। ଏମିତି ବାରମ୍ବାର ମୋ ପୁଅର ବାହାଘର ପ୍ରସ୍ତାବ ଭାଙ୍ଗିଗଲେ।
ମ୍ୟାଡ଼ାମ,
ମୋ ପୁଅଟା
ଭାଙ୍ଗିବନି, ଅବି ଭାଙ୍ଗିବନି। ଆମେ କଥା ଦଉଛୁ ଆପଣଙ୍କୁ। ସେ ଶ୍ରାବଣୀ, ତାକୁ ଯିଏ ଯେତେ କଥା କହିଲେ ବି ସିଏ ମନୋଜ ବାବୁକୁ ଶାଦି କରିବ ହିଁ କରିବ।
ନିଶ୍ଚୟ।
ଯଦି ସେଇଟା ମନା କରିଦିଏ?
ମନା କରିଦିଏ ମ୍ୟାଡ଼ାମ, ଆପଣ ଆମକୁ ଯୋଉ ଶାସ୍ତି ଦେବେ ଆମେ ମୁଣ୍ଡ ପାତି ରାଜି ହଉ, ଯାହା ଦେବେ ଆମେ ରାଜି ହଉ।
ଆଜ୍ଞା, ନମସ୍କାର।
ତୁ କିଏ ରେ ରାଣ୍ଡି ଛୁଆ? ଆରେ ଚିହ୍ନା ନାହିଁ କି ପରିଚୟ ନାହିଁ, ସିଧା କର୍ମ ଘର ଭିତରକୁ ପଶି ଆସିଲୁ।
ମ୍ୟାଡ଼ାମ, ଇଏ ହଉଛି ସେଇ ଶ୍ରାବଣର ଭାଇ, ଅବି ଆମେ ଯାହା ବିଷୟରେ କଥା ହଉଥିଲେ।
ଓ!
ଇଏ ସେଇ, ହଁ।
ତୁ ତାହେଲେ ତୋ ଭଉଣୀର ପ୍ରସ୍ତାବ ନେଇ ଏ ଘରକୁ ଆସିଛୁ ନା?
ଆଜ୍ଞା।
ହେଲେ ମୋ ପୁଅ ବିଷୟରେ ଜାଣିଛୁ?
ନାଇଁ ମ୍ୟାଡ଼ାମ, ମୋର କଣ ଜାଣିବା ଦରକାର? ଆଜିକାଲି ପୁଅ ଝିଅ ତ ନିଜେ ନିଜେ ପସନ୍ଦ କରୁଛନ୍ତି। ତା ଛଡ଼ା ମୋ ଭଉଣୀ ଆପଣଙ୍କ ପୁଅକୁ ଭଲ ପାଏ, ଆଉ ଆପଣଙ୍କ ପୁଅ ବି ମୋ ଭଉଣୀକି ଭଲ ପାଏ।
ମୋ ପୁଅ ତମ ଭଉଣୀକୁ ଭଲ ପାଏ, ଏକଥା ତୁ କହୁଛୁ?
ନାଇଁ, ଏକଥା ମୁଁ କହୁନି, ମୋ ଭଉଣୀ କହୁଥିଲା। ସେମାନେ ଦି ଜଣ ବିବାହ କରିବାକୁ ବି ଚାହାନ୍ତି।
ଆରେ ଏ ରାଣ୍ଡି ଛୁଆ ତ ଆଶ୍ଚର୍ଯ୍ୟ କଥା କହୁଛି।
ମତେ ବି ଆଶ୍ଚର୍ଯ୍ୟ ଲାଗୁଛି ମ୍ୟାଡ଼ାମ। ଏତେ ବଡ ଘର, ଏତେ ବଡ ଲୋକ, ଆପଣ ସତରେ କଣ ମୋ ଭଉଣୀକୁ ଏ ଘରକୁ ବୋହୂ କରି ଆଣିବେ?
ତମର ଯଦି କିଛି ଆପତ୍ତି ନଥାଏ, ତାହେଲେ ଏ ବାହାଘରଟା ଖୁବ ଶୀଘ୍ର ହବ।
ଆଜ୍ଞା।
ବାହାଘରଟା କିନ୍ତୁ ମନ୍ଦିରରେ ହବ।
ଆଜ୍ଞା।
ବିନା ବାଜା, ବିନା ରୋଷଣୀ।
ଆଜ୍ଞା, ମତେ କଣ ପଚାରୁଛନ୍ତି ଆଜ୍ଞା? ଆପଣଙ୍କର ଯାହା ଇଚ୍ଛା ଆପଣ ସେଇଆ କହିବେ, ମୁଁ କିଛି ଆପତ୍ତି କରିବିନି।
ମରିଗଲା, ମରିଗଲା, ମରିଗଲା।